ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ରିସେଣ୍ଟଲି ଯାହାକି କହିବାକୁ ଗଲେ ପ୍ରସ୍ଥାନମର ଟ୍ରେଲର ହେଇଯାଇଛି ଆଉଟ୍, ଯାହାକି ଆଉ ଗୋଟିଏ ନୂଆ ଓଡ଼ିଆ ମୁଭି ପ୍ରସ୍ଥାନମର ରିଲିଜ୍ ଡେଟ୍ ଡିକ୍ଲେୟାର କରାଯାଇଛି ଏଇ ଟ୍ରେଲରରେ। ତ ଟ୍ରେଲରଟି କେମିତି ଅଛି, ଆସନ୍ତୁ ଜାଣିବା। ତ ଟ୍ରେଲରରେ ଆପଣମାନଙ୍କୁ ଯାହାକି ଥ୍ରିଲର, ସସ୍ପେନ୍ସ ଆଣ୍ଡ କିଛି ପଲିଟିକ୍ସ ଡ୍ରାମା କାହାଣୀ ଦେଖାଯାଇଛି। ଆଣ୍ଡ ଏଇ ମୁଭିରେ ଆପଣମାନଙ୍କୁ ଯାହାକି ଲିଡ୍ ଆକ୍ଟର ଭାବରେ ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ଅମ୍ଳାନ ଦାସଙ୍କ ସାଙ୍ଗରେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ଆଣ୍ଡ ଆକ୍ଟର ନଜର ଆସିବେ। ଏଥିରେ ଆପଣମାନଙ୍କୁ ମିହିର ଦାସର ଗୋଟିଏ କେମିଓ ମଧ୍ୟ ଦେଖିବାକୁ ମିଳିବ ଆଣ୍ଡ ମନୋଜ ମିଶ୍ର ଏଥିରେ ଅଛନ୍ତି, ଅନୁଗୁଳିଆ ବଣ୍ଟି ଅଛନ୍ତି। ତ ଦେଖିବାର ବାକି ରହିଲା ମୁଭିଟି କେମିତି ଅଛି, ଯାହାକି ଟ୍ରେଲରଟି ବହୁତ ହି ଖାସ୍ ଲାଗୁଛି ଆଣ୍ଡ ବହୁତ ହି ଭଲ ଲାଗୁଛି। ଆଣ୍ଡ କହିବାକୁ ଗଲେ ଟ୍ରେଲରଟି ପୁରାପୁରି କଲେଜ ଡ୍ରାମା ଷ୍ଟୋରି ଉପରେ ବେସ୍ ଅଛି। ଆଣ୍ଡ ଏଥିରେ ଆପଣମାନଙ୍କୁ ସସ୍ପେନ୍ସ ବି ଦେଖିବାକୁ ମିଳିବ। ଆଣ୍ଡ ଯେଉଁ ଗୀତ ଏଇ ମୁଭିରେ ଅଛି, ବହୁତ ହି ଭଲ ଅଛି, ଯାହାକି ଆର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆସିମ ନିଜାମ। ଆଣ୍ଡ ପୁରା କହିବାକୁ ଗଲେ ଟ୍ରେଲରଟି ମୋତେ ବହୁତ ହି ଭଲ ଲାଗିଛି। ଏବଂ ଏଇ ମୁଭିଟି ଯାହାକି ନଭେମ୍ବର 11 ତାରିଖରେ ଯାହାକି ରିଲିଜ୍ ହେବାକୁ ଯାଉଛି ପ୍ରେକ୍ଷାଳୟରେ। ଏବେ ଯାହାକି ରିସେଣ୍ଟଲି ଦମନ ରିଲିଜ୍ ହେବ 4 ତାରିଖରେ। ଏବଂ କହିବାକୁ ଗଲେ ଏଥିରେ ଆପଣମାନଙ୍କୁ ଅମ୍ଳାନ ଦାସଙ୍କର ବହୁତ ହି ଭଲ ଲୁକ୍ ଆଣ୍ଡ ଭଲ ଆକ୍ଟିଂ ମଧ୍ୟ କହିବାକୁ ଗଲେ ଦେଖିପାରିବେ। ଆଣ୍ଡ ଏଇ ମୁଭିଟି ଯାହାକି ଡାଇରେକ୍ଟ କରିଛନ୍ତି ରାଜାଟି। ଆପଣମାନେ ତ ତାଙ୍କର ପ୍ରଥମରୁ ହିଁ ତିନୋଟି ମୁଭି ଦେଖିସାରିଥିବେ। ଏବେ ରିସେଣ୍ଟଲି ଆସୁଛି ପ୍ରସ୍ଥାନମ। ତ ପ୍ରସ୍ଥାନମ ଟ୍ରେଲରଟି ତ ବହୁତ ହି ଜବରଦସ୍ତ ଅଛି। ଦେଖିବା ବାକି ରହିବ ଯେ ମୁଭିଟି କେମିତି ରହୁଛି। ତ ଆପଣ ଯଦି ଏଇ ଟ୍ରେଲରଟି ଦେଖିଛନ୍ତି କି ନାହିଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଯେ କି ଏଇ ଟ୍ରେଲରଟି ଆମନ ମ୍ୟୁଜିକ୍ରେ ଅଫିସିଆଲି ରିଲିଜ୍ କରାଯାଇଛି। ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ କେମିତି ଅଛି ଟ୍ରେଲରଟି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ତ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।